ପୁରୀ ଶ୍ରୀମନ୍ଦିର ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଏହାର ଦୁଇ ପାର୍ଶ୍ୱରେ ଥିବା ମଠଗୁଡ଼ିକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ମଠଗୁଡ଼ିକ ସିଂହଦ୍ୱାର ଉପରେ ଚାପ ସୃଷ୍ଟି କରୁଥିବାରୁ ଏଗୁଡ଼ିକୁ ଭଙ୍ଗାଯିବା ଜରୁରୀ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ମତ ଦେଇଛି। ମଠ ନ ଭାଙ୍ଗିବା ପାଇଁ ହାଇକୋର୍ଟରେ ମାମଲା ଚାଲିଥିବା ବେଳେ ମଠାଧୀଶମାନେ ଏହାକୁ ବିରୋଧ କରିଛନ୍ତି। କୋର୍ଟରେ ମାମଲା ଓ ମଠାଧୀଶଙ୍କ ବିରୋଧ ଭିତରେ ଶ୍ରୀମନ୍ଦିର ସୁରକ୍ଷା ବଳି ପଡ଼ିଛି।
ଶ୍ରୀମନ୍ଦିର ସିଂହଦ୍ୱାର ଏବେ ବିପଦରେ। ଏନେଇ ପ୍ରତ୍ନତତ୍ତ୍ୱ ବିଭାଗ ଓ ଶ୍ରୀମନ୍ଦିର ବୈଷୟିକ କମିଟି ରାଜ୍ୟ ସରକାର ଓ ପ୍ରଶାସନକୁ ବାରମ୍ବାର ଚେତାବନୀ ଦେଇଛନ୍ତି। ଦୁର୍ବଳ ସିଂହଦ୍ୱାରର ମରାମତି ଓ ପୁନରୁଦ୍ଧାର କରାନଗଲେ ଗୁରୁତର ପରିସ୍ଥିତି ସୃଷ୍ଟି କରିବ ବୋଲି ସୂଚାଇ ଦିଆଯାଇଛି। ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଥିବା ଛାଉଣି ଓ ବଡ଼ଛଡ଼ା ମଠର କଂକ୍ରିଟ ନିର୍ମାଣ ସିଂହଦ୍ୱାର ଉପରେ ପ୍ରବଳ ଚାପ ସୃଷ୍ଟି କରୁଥିବାରୁ ଏହାକୁ ଭାଙ୍ଗିବା ଜରୁରୀ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ଲିଖିତ ଭାବେ ଜଣାଇଛି। ଅନ୍ୟପଟେ ମଠ ଭାଙ୍ଗିବାକୁ ବିରୋଧ କରିଛନ୍ତି ମଠାଧୀଶ ଓ ବିଭିନ୍ନ ସଂଗଠନ।
ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ପ୍ରସ୍ତାବ ଦେଇଛନ୍ତି ମନ୍ଦିର ନଷ୍ଟ ହୋଇଯିବା ଦ୍ୱାରା, ହଁ, ମନ୍ଦିର ସିଂହଦ୍ୱାର କିଛି କ୍ଷତି ହେଇପାରେ, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ଯେ ମେଘନାଦ ପାଚେରୀ ଉପରେ ୟାଙ୍କ ଯେଉଁ ଛାତ ନେଇ ରଖିଛନ୍ତି, ତାର କିଛି ଯେଉଁ ଛାତଟା ରହୁଛି ପାଚେରୀ ଉପରେ ତାକୁ କାଟି ଦିଆଯାଉ, କିନ୍ତୁ ଛାଉଣିକି ନିରାପଦ ରଖାଯାଉ।
ସିଂହଦ୍ୱାରକୁ ସେ ମଠ କେବେ ହେଲେ ସପୋର୍ଟ କରିଛି ସିନା, ଭାଙ୍ଗିଦେବାର କିଛି ମାନେ କୌଣସି ପ୍ରକାର କେଳେଙ୍କାରୀ ସୃଷ୍ଟି କରିବାର ନାହିଁ।
ଅନ୍ୟପଟେ ମଠଗୁଡ଼ିକର ଏଭଳି ଦାବିକୁ ଶ୍ରୀମନ୍ଦିର ପ୍ରଶାସନ କୋର୍ଟରେ ଚ୍ୟାଲେଞ୍ଜ କରିବ ବୋଲି କହିଛି। ମଠଗୁଡ଼ିକ ପୂର୍ବରୁ ସିଂହଦ୍ୱାରରେ ନଥିବା ବେଳେ ଏଗୁଡ଼ିକ ଏବେ ବେଆଇନ ଭାବେ ନିର୍ମାଣ କରାଯାଇଛି। 100 ବର୍ଷ ତଳର ଫଟୋରେ ମଠର ଏଭଳି ନିର୍ମାଣ ନଥିବା ମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଇଭିନ୍ ଏଇ ଆମର ସ୍ୱାଧୀନତା ପରର ମଧ୍ୟ ଫଟୋ ଅଛି, ଯେତେବେଳେ ଭାରତ ଇଣ୍ଡିପେଣ୍ଡେନ୍ସ ହେଇଥିଲା ଏବଂ ତା ପର ପର ଫଟୋରେ ମଧ୍ୟ ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବେ ଖୋଲା ଅଛି, କୌଣସି ପ୍ରକାର ମଠ ସେଠି ଷ୍ଟ୍ରକ୍ଚର ନାହିଁ। ତେଣୁ ଏଇଗୁଡ଼ିକ ଆମ ପାଇଁ ଆର୍ଗୁମେଣ୍ଟ ରହିବ। ମୁଁ ଭାବୁଛି ଅନରେବଲ ହାଇକୋର୍ଟ ଆମ ଫେଭରରେ ଅର୍ଡର ଦେବ ଏବଂ ସମସ୍ତଙ୍କ ଇଚ୍ଛା ଯେ ସିଂହଦ୍ୱାରର ଯେମିତି ପୁରୁଣା ମର୍ଯ୍ୟାଦା ସେଇଟା ଫେରି ଆସୁ, ସବୁ ଯେମିତି ସିଂହଦ୍ୱାରଟାକୁ ଖୋଲା ଭାବରେ ଦେଖିପାରିବେ।
ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ସିଂହଦ୍ୱାରକୁ ଏବେ ଷ୍ଟିଲକମ୍ ସହାୟତାରେ ସୁରକ୍ଷା ଦିଆଯାଉଛି। ମରାମତି କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ମଠ ଭଙ୍ଗା ନେଇ ପ୍ରଶାସନ କୋର୍ଟରେ ନିଷ୍ପତ୍ତିକୁ ଅପେକ୍ଷା କରିଛି। ଏପରି ସ୍ଥଳେ ସିଂହଦ୍ୱାରର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।